ପ୍ରତିବର୍ଷ ରଜରେ ସବୁ ଓଡିଆଙ୍କ ଘରେ ବନା ହୁଏ ପୋଡ଼ପିଠା। ଯେହେତୁ ଆଗକୁ ରଜ ଆସୁଛି, ଚାଲନ୍ତୁ ଆଜି ଆମେ ପୋଡ଼ପିଠା ବନେଇବା। ପ୍ରଥମେ ଯେତିକି ଚାଉଳ ସେତିକି ପାଣିକୁ ଗରମ କରି ସେଥିରେ ଛୋଟ ଛୋଟ କଟା ହେଇଥିବା କିଛି ନଡ଼ିଆ, କିଛି ଅଦା, ସ୍ୱାଦ ଅନୁସାରେ ଲୁଣ ଆଉ ଆବଶ୍ୟକ ମୁତାବକ ଗୁଡ଼ ପକାଇ ତାକୁ 5-10 ମିନିଟ୍ ଫୁଟାନ୍ତୁ। ସବୁର କ୍ୱାଣ୍ଟିଟି ଆପଣଙ୍କୁ କ୍ୟାପସନ୍ରେ ମିଳିଯିବ। ତାପରେ ସେଥିରେ ଚାଉଳ ଗୁଣ୍ଡକୁ ଅଳ୍ପ ଅଳ୍ପ କରି ପକାଇବେ, କଣ୍ଟିନ୍ୟୁଅସଲି ଗୋଳେଇବେ, ଯେମିତି ଲମ୍ପସ୍ ଜମା ବି ରହିବନି। ଜନ୍ତୁଣିଟା ଯେତେବେଳେ ରେଡ଼ି ହେଇ ଆସିବ, ସେଥିରେ କିଛି ଗୋଲମରିଚ ଆଉ ଗୁଜୁରାତିର ଛେଚାକୁ ପକାଇ ଭଲସେ ମିଶାଇ ଦିଅନ୍ତୁ। ଜନ୍ତୁଣି ଥଣ୍ଡା ହେବା ଆଗରୁ କିଛି କଦଳୀପତ୍ରକୁ ନିଆଁରେ ସେକି ଦେଇ କଡ଼େଇଟେ ବସାଇ ଦେଇ ଅଳ୍ପ ପାଣି ଆଉ 2-3ଟା କଦଳୀପତ୍ର ପାରି ଦିଅନ୍ତୁ। ତାପରେ ସେଥିରେ ଜନ୍ତୁଣିକୁ ଦେଇ ପାଣି ହାତ ହେଇ ପାପୁଲି ସାହାଯ୍ୟରେ ଉପରଟା ସମାନ କରିସାରିଲା ପରେ ଆଉ 3-4ଟା କଦଳୀପତ୍ର ସାହାଯ୍ୟରେ କଭର୍ କରିଦିଅନ୍ତୁ। 4-5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଜାଳିଲା ପରେ ଚୁଲିରୁ ଅଳ୍ପ ରଡ଼ ନିଆଁ ଆଣି ତା ଉପରେ ଖେଳେଇ ଦେଲା ପରେ କିଛି ଘଷିକୁ ବି ପକାଇ ଦିଅନ୍ତୁ। ତାପରେ ପିଠାକୁ ଅତି କମରେ 2-3 ଘଣ୍ଟା ଯାଏଁ ପୋଡ଼ିବାକୁ ଛାଡ଼ି ଦିଅନ୍ତୁ।